ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଏବେ ମିଳିଲା ପିଏମ୍ କିଷାନ ଯୋଜନାରେ ଏବେ କିସ୍ତି ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଟଙ୍କାକୁ ନେଇ ଫାଇନାଲି ଆଜି ସମସ୍ତ ଆକାଉଣ୍ଟକୁ ପ୍ରଦାନ କରାଯାଇଛି 2000 ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଦେଶରେ ପାଖାପାଖି 11 କୋଟିରୁ 37 ଲକ୍ଷରୁ ଚାଷୀଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା 82,000 କୋଟି ଟଙ୍କା କୃଷି ବିଭାଗ ତରଫରୁ ସମସ୍ତଙ୍କ ଖାତାକୁ ଯାଇଛି 2000 ଟଙ୍କା, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏକାଦଶରେ ମାନେ ଦଶମ କିସ୍ତି ଟଙ୍କାକୁ ନେଇ ସିଧାସଳଖ ଚାଷୀଙ୍କ ଖାତାକୁ ଏବେ ଟଙ୍କା ପ୍ରଦାନ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ବି ଏବେ ତୁରନ୍ତ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଚାଷୀମାନଙ୍କର 2.5 ମାଣରୁ ଅଧିକ ଜମି ଥିବ, ସେଇ ଚାଷୀମାନେ ଆପ୍ଲାଏ କରିପାରିବେ, ଯାହା ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଫାଇନାଲି ନୂଆ ଅପଡେଟ୍ ରହିଛି, ଆଜି ସମସ୍ତ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, ଯାହାକୁ ନେଇ ସୂଚନା ଦେଇଛନ୍ତି କୃଷି ଅଧିକାରୀ।